ମୁଁ ଆଜି ଗୋଟେ ମସଲାର ବନେଇବି ଇଟଲି, ଆଉ ତା ସହ ମୁଁ ଏବେ ମସଲା ବନେଇବି। ମୁଁ ଏବେ ପ୍ୟାନ୍ ଗରମ କରି ନେଉଛି ମସଲା ବନେଇବା ପାଇଁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ତେଲ ଗରମ କରିନେଇଛି। ମୁଁ ଏବେ ଏଥିରେ ଜିରା ପକାଇଦେବି। ସୋରିଷ, ମସଲା ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଅଦା ଛେଚା ରଖିଥିଲି, ଅଦା ଆଉ ରସୁଣର ଛେଚା। ମୁଁ ଏଥିରେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବି ଏବେ। ମୋର ଏବେ ରେଡ଼ି ହେଇଯାଇଛି ମସଲା। ଦେଖନ୍ତୁ ମସଲା। ଦେଖନ୍ତୁ, ମୁଁ ଏବେ ଆଳୁ ମଟର ତରକାରୀ ବନେଇବି।
ଦେଖନ୍ତୁ, ଇଏ ମୁଁ ଦୋସା ବନେଇବା ପାଇଁ ନେଇଯାଇଛି। ଏବେ ତ ମୋର ମସଲା ରେଡ଼ି ହେଇସାରିଲାଣି। ମୁଁ ଆକୁ ନେଇଦେବି, ଟିକେ ପାଣି ଦେଇଦେବି। ତାପରେ ତାକୁ ଟିକେ ଛାଡ଼ିଦେବାକୁ ସେକିଦେବା ପାଇଁ। ମୁଁ ଏବେ କ'ଣ କରିବି, ଇଏ ଯେଉଁ ମସଲା ବନେଇଛି ତାର ଡୋ ବନେଇବି। ସବୁ ମୁଁ ଏବେ ବନେଇ ନେଉଛି। ରେଡ଼ି ଲୁକ୍ ଦେଖନ୍ତୁ, ମୁଁ ଏବେ ସବୁ ବନେଇ।
ଟିକେ ଚେକ୍ କରିବା ଆମର ହେଲାଣି କି ନା ନାହିଁ। ଆଖି ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି। ତ ଆମେ ଏବେ ଚେକ୍ କରିବା। ଆମର ଟାଇମ୍ now। ଆଉ ଟିକେ ଟାଇମ୍ ସେ ବସୁ, ଆମେ ତାକୁ ହେଲେ ଦେବା। ଆମର ତରକାରୀ ବି ହେଇସାରିଲାଣି। ଏଇଟା ଆହୁରି ଅଛି। ଏଇଠି ଆହୁରି ଦେଖନ୍ତୁ, ଆମର 5ଟା ରହିଯାଇଛି। ମୁଁ ଆହୁରି ବି ବନେଇବି। ଆଣ୍ଟିଙ୍କ ଘରକୁ କିଛିଟା ଦେବି, ଆମେ କିଛିଟା ସାର୍ଙ୍କର ମୋର ଖାଇବୁ। ତ ଆହୁରି ବି ହେବାର ଅଛି। ସେ ହଉ, ଆଉ ଟିକେ ଟାଇମ୍ ସେ ବସୁ ସେଠି, ତାପରେ ତାକୁ ମୁଁ ବାହାର କରିବି। ମୁଁ ଏବେ ଯାଉଛି କ'ଣ କରିବି, ତରକାରୀ କରିଦେଇଛି। ମୋ ତରକାରୀ ଗ୍ୟାସ୍ ଯାଇନି। ତରକାରୀ ଗ୍ୟାସ୍ ଯାଇଥିଲେ ମୁଁ ଏବେ କ'ଣ କରିଥାନ୍ତି, ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେଇଥାନ୍ତି, କାରଣ ଗରମ ମସଲା ପକେଇଲେ ତରକାରୀଟା ଅଧିକ ଟିକେ ଟେଷ୍ଟ ଲାଗିଥାଏ। ତ ଏବେ କରିନି, କରିବି ଏଇଟା। ଆଉ ଟିକେ ଟାଇମ୍ ବସିବି ଆଉ ତାପରେ ତାକୁ ଯାଇକି ମୁଁ ଓହ୍ଲେଇବି। ୟା ଭିତରେ ମୁଁ କ'ଣ କଲି, ଇନଷ୍ଟାରେ ଗୋଟେ ରିଲ୍ସ ବନେଇଦେଲି। ଛାତି ତଳେ ଥାଏ ଜଣେ ଲୁଚି, ପଚାରିଲେ ଦେଇକି ଆସିଲି। ସେ ଆମର ହେଇଥାଉ, ସାର୍ ଆସିଲେ ମୁଁ ତାଙ୍କୁ ଗରମ ଗରମ ବାହାର କରିକି ଦେବି, ସାର୍ ଆମର ଖାଇବେ। ତ ଆମ ଆଡ଼େ ତ ଅନ୍ଧାର ହେଇଛି, 7ଟା ବାଜିଗଲାଣି। ସାର୍ ଆମର ଆଜି ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଏବେ ଅନ୍ଧାର ହେଇଯାଉଛି ବୋଲି ମୁଁ ଆଉ ଯାଉନି, ସାର୍ ଆମର ଏକା ଯାଉଛନ୍ତି। ତ ଦେଖନ୍ତୁ କେତେ ଅନ୍ଧାର ପୁରା ହେଇଯାଇଛି, ଅନ୍ଧାର ହେଇଯାଇଛି। ସାର୍ ମନା କରିଛନ୍ତି, ସାର୍ ଉଠିଲା ଟାଇମ୍ରେ କବାଟ ଖୋଲିବନି ବୋଲି, କିନ୍ତୁ ମୁଁ ଟିକେ ଅମାନିଆ ଷଣ୍ଢ, ତ ସେଥିପାଇଁ ମୁଁ କବାଟ ଖୋଲି ଦେଉଛି। ବନେଇଲା ବେଳୁ ସାର୍ ଆମର କଲ୍ କରିଦେଲେ ଏବେ, ତ ମୁଁ ଟିକେ ଟାଇମ୍ ତାଙ୍କ ସହ କଥା ହେଇପଡ଼ିଲି, ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆମର ତ ଦେଖନ୍ତୁ ଖାଇବା ପିଇବା ହେବ। ସାର୍ ଆସିଲେ ମୁଁ ଆହୁରି ବି ବନେଇବି। ବନେଇନି କେତେଟା, 6, 4, 10ଟା ବୋଧେ ମୁଁ ବନେଇଛି କି 11ଟା ବନେଇଛି, ମୋର ଠିକ୍ରେ ମନେ ନାହିଁ କେତେଟା ବନେଇଛି। ହଉ, ଆଉ ସାର୍ ଆସନ୍ତୁ, ତାପରେ ଖାଇବା କଥା ଚିନ୍ତା କରିବା। ଖାଲି ତ ପାଟି ଟକ୍ ଟକ୍। ସାର୍ ମୋ ପାଇଁ ମସଲା ଚାଟା ଆଣିଛନ୍ତି। ସାର୍ ଆମର ଏବେ ଆସିକି ପହଞ୍ଚୁଛନ୍ତି।
ମସଲା ଚା 20 ଟଙ୍କା ଖାଇ, 30 ଟଙ୍କା ଦେଇକି ଇଆଡ଼େ କ'ଣ?
ତ ଆମର ଏବେ ପିଠା ହେଇଯାଇଛି, ଆମେ ଏବେ ଖାଇବୁ। ସାର୍ ଆମର ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି।